Hi friends, welcome back to another new vlog. So friends, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ମୁଁ ସୁରଜ। ଆମେ ଟିକେ ଆସିଥିଲୁ ମୁନାମୁକି, ଏବେ ଜଷ୍ଟ ଦୋକାନ ପାଖକୁ ଟିକେ ଆସିଥିଲୁ, କାରଣ ଦୋକାନ ତ ଜାଣିଛନ୍ତି ବନ୍ଦ ରହୁଛି, ମାନେ ସଟ୍ଡାଉନ୍ ଚାଲିଛି। ଆଉ ଏଠିକି ଆସିଥିଲୁ, ଚାଲି ଆସିଥିଲୁ ଟିକେ ସମୁଦ୍ର ପାଖକୁ, ଟିକେ ଆଉ ଥଣ୍ଡା ପବନ ଟିକେ ଖାଇବା ପାଇଁ ଆସିଛୁ। ଦେଖନ୍ତୁ, କେହି ନାହାନ୍ତି, ପୁରା ଫାଙ୍କା ଏରିଆ। ସୋ ଆମେ ଟିକେ ବୁଲିବାକୁ ଆସିଥିଲୁ। ଆଉ ଆମର ଦେଖନ୍ତୁ, ପଛରେ ଆସିଛନ୍ତି ଦୁଇ ଜଣ। ହଁ ହଁ, ଟିକେ କହିଦିଅ।
କିଏ ସେ ତୁ?
ଆଉ ମତେ ଚିହ୍ନିଥିବ ଆଉ।
ଏ ଚିନ୍ତିଆ ଇଏ ଭାଇ।
ଇଏ ମାମୁଁ ପୁଅ ଭାଇ।
ଏ ଭାଇ ଅନବକ୍ସିଂ କରିବାର ଭାଇ, ଇଏ ମାନେ ପୁରା କ'ଣ କୁହନ୍ତି ମାହିର।
ଇଏ ତମ ମାମୁଁ ପୁଅ ଭାଇ।
କଲ୍ ଫଲ ଯଦି ଡାକିବ ନହେଲେ ଯାଇପାରିବେ, ନ ଯାଇପାରିବେ ତମର ଯାହା ହବ ଆଉ।
ଇଏ ମାମୁଁ ପୁଅ ଭାଇ, ଇଏ ତମ କକା ପୁଅ ଭାଇ।
ହଁ।
ଆଉ ମୁଁ କିଏ?
ଇଏ ତ ଜାଣିଥିବେ, ଇଏ ହେଲା ଆମର ଜେଜେ ପୁଅ ଭାଇ। ଆଉ
ଏ ମାଉସୀ ପୁଅ, ଏ ମାଉସୀ ପୁଅ ଭାଇ।
ଜେଜେ ପୁଅ ଭାଇ।
ଆଉ ଯାହା ହବ ହବ, ଯାହା ଗୋଟେ।
ଆଉ କ'ଣ?
ମାଉସୀ ପୁଅର ମାମୁଁ।
ଆମର ତ ଗୋଟିଏ ପ୍ଲେସ୍ ଆଉ ନାହିଁ, ଗରିବ ଲୋକ।
ଏଇଟା ତ ଆପଣ ଦେଖିଥିବେ, ମୁଁ ଏ ଦୁଇଟା ତିନିଟା ବ୍ଲକ୍ ପଡ଼ିଲାଣି ଏଇ ଏରିଆଟାର।
ହଁ।
ଆଉ ତ ନାହିଁ, ଆଉ ସଟ୍ଡାଉନ୍ ଚାଲିଛି, କୁଆଡ଼େ ତ ଯାଇ ହେଉନି। ଏଇଠି ବୁଲିବାକୁ ଟିକେ ଆସିଥିଲୁ ଆଉ।
ଆଉ ଜାଗାଟା ବି ପୁରା ଫାଙ୍କା ଫାଙ୍କା।
ଆଉ ଏଠି କେହି ବି ନାହାନ୍ତି, ଦେଖିପାରୁଥିବେ ଆପଣ, କେହି ନାହାନ୍ତି, ଗୋଟେ ପଜିଟିଭ୍ ଲୋକ ବି ଏଠି ନାହାନ୍ତି।
ଆଉ ସବୁ ନେଗେଟିଭ ଲୋକ ବୁଲୁଛନ୍ତି।
ସବୁ ନେଗେଟିଭ୍ ଲୋକ ବୁଲୁଛନ୍ତି। ଆଉ କ'ଣ ବୁଲୁଛନ୍ତି, ଆଉ ବୁଲିବା ଆଉ କ'ଣ। ସବ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ଦୁଇ ଜଣ ଅଛନ୍ତି, ଦି ଭାଇ ଜଗା ବଳିଆ।
ବିଜୁଳି ସତେ କି ଯାଇଛି ଅଟକି, ସପନ ଲାଗୁଛି ସତ ଭଳିଆ, ମୋ ଆଗେ ଉଭା ମୋ ଜଗା ବଳିଆ।
ଲୋକେସନ୍ ଦେଖନ୍ତୁ, ନଙ୍ଘା ଲୋକେସନ୍। ଏ କ'ଣ ଲୋକେସନ୍ଟା କେମିତି ଲାଗୁଛି ଭାଇ, କହିବେ? ହଁ, ପୁରା ବଢ଼ିଆ ନା?
ପୁରା ବଢିଆ।
ଆଉ ଗୋଟେ ଚାଲିଛି, କ'ଣ ପାଗଳା ଚାଲିଛନ୍ତି, ଏଇ ଚାଲିଛି।
ତମେ ଯଦି ଗଢି ଦେଲ।
ସବୁ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ, ପାଗଳା ଯାଉଛି, ପାଗଳା, ଏକ ନମ୍ବର ପାଗଳା ଯାଉଛି, ଦେଖିପାରୁଥିବେ।
One plus.
This is OnePlus earbuds. ଆଉ କେତେ ଟଙ୍କାର କିଣିଲୁ ଏଟାକୁ?
ଏଇଟା ଅଫର୍ ଥିଲା 1699 ନା 1799।
ନା, 1700 ଟଙ୍କା ଦେଇକି ସେ କାନ୍ଧରେ ପକେଇଛି, କିନ୍ତୁ ମୋର ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା 199 ଟଙ୍କା। ଟିକେ ମିଛ କହିଦେନି ଟିକେ ଫ୍ରେଣ୍ଡସ୍, ଏଇଟା ଜଷ୍ଟ 599, ଓନ୍ଲି 600 ଟଙ୍କା।
ମାନେ ମୋ ଠାରୁ ଅଧିକା।
ରିଏଲମି ଏୟାରବଡ଼୍ସ।
ମୋର ଏଟା ଟଙ୍କା 2000।
ୱାୟାର ବାଲା।
ମୋର 2000 ଟଙ୍କା ଏଟା ହେଲା।
ଆଉ କିନ୍ତୁ ୟାର ଫ୍ରେଣ୍ଡସ୍ କ୍ୱାଲିଟି ମସ୍ତ କ୍ୱାଲିଟି।
ଆଉ ଏବେ ଷ୍ଟୁଡେଣ୍ଟ।
ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ସେଇଠୁ କିଣିନେବେ।
ବୁଝିଲା, ଛୁଆ ଦିନ ସବୁ କନସେପ୍ଟ ଚିନ୍ତା କରିନା, କମେଡି ମସ୍ତ ହବ କେନା।
ମୋର ବି ଗୋଟେ ରିପେୟାରିଂ ବାଲା ଅଛି।
ଇଏ ଭାଇ ଆମର କେମିତି କମେଡ଼ି କରିବେ ଜାଣିପାରୁଥିବେ କମେଡ଼ି ଯେ।
ମୁଁ ଜାଣିନି, ମୁଁ ସ୍କ୍ରିପ୍ଟ ଲେଖିମି, ଆଉ କେହି ନୁହେଁ।
ଏଇ ଶୁଣ, ଯେତେବେଳେ ଘରୁ ବାହାରିବେ, ସେଇଠୁ ପୁରା ତଳୁ ନିଆ ହବ, ଗ୍ଲାସ୍ ଫ୍ଲାସ୍ ଲଗେଇ ବାହାରି ଏଠୁ ପୁରା ଛୁଆଟା ସ୍କୁଲ ଯିବ, ବୁଝିଲୁ, ପୁରା ଷ୍ଟାଇଲିଶ ମେଣ୍ଟେନ୍ କରି।
ଇଏ ଖାଲି କଥାବାର୍ତ୍ତା କରିବେ। ସେଇ ବା ଗୁଡ଼
ଜଣେ ତାପରେ ଜଣେ କି କରିବେ ନା, 2ଟା ଖଣ୍ଡ ଚିଲିଂ ମାରିଦବ ଏଇଠି, ପୁରା ଯିବ ଆଉ ପୁରା ଯୁଦ୍ଧ କରିତେ ଗଲା ନା, ବୁଝିଲା, ଚିଲିଂ ମାରିବ ସେଠି ପୁରା ହବ।
ତମକୁ ତ କହିଥିନି ସେ ଯାତ୍ରାରେ କାହିଁକି ଡାଉନଲୋଡ ହେଇନି।
ହେଇନି ତୁ ଆ ସୁଟିଂ ସରିନି।
ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଏମିତି ଜଣେ କ'ଣ କୁହନ୍ତି ସ୍କ୍ରିପ୍ଟ ରାଇଟର, ସ୍କ୍ରିପ୍ଟ ଲେଖିନାହାନ୍ତି, ସେ କହୁଛନ୍ତି ଯାତ୍ରା ଭିତରେ ଡାଉନଲୋଡ଼ କରିଦେବେ।
ସ୍କ୍ରିପ୍ଟ ସବୁ
ଆଗରେ ସ୍କ୍ରିପ୍ଟଟା ଲେଖ, ସୁଟିଂ ସରୁ, ତାପରେ ଦେଖିବା କେଉଁଠି କ'ଣ ପଶିବ, ସେଟା ମାନେ ଅଲଗା କଥା।
ହଉ, ଠିକ ଅଛି।
ମୁଁ ତ ମୂଳରୁ ସ୍କ୍ରିପ୍ଟ ଲେଖୁନୁ, ସୁଟିଂ କରିତେ। ଆଜି ଫ୍ରେଣ୍ଡସ୍, ଆଜି ସଣ୍ଡେ ଥିଲା, ସୁଟିଂ ହେବାର ଥିଲା, ମୁଁ ଆପଣଙ୍କୁ କହିଥିଲି ଆଉ କ'ଣ। ହଁ, ସରି, ଆଜି ସଟରଡେ ଥିଲା ତ ସୁଟିଂ ହେବାର ଥିଲା ୟାର, କିନ୍ତୁ ମାନେ ଠିକ୍ କହିଥିଲା।
ସଣ୍ଡେ ଫାଇନାଲ। ମିଟିଂ ଫିଟିଂ ଟିକେ ରହୁଛି।
ତାର ମିଟିଂ ରହୁଛି, ଆଉ ସେ ତାର ତ ଏକ୍ଜାମ୍ ରହୁଛି, ଆପଣ ଜାଣିଥିବେ। ସେ ତ ମୋତେ ମାନେ ଖରା ଭଳିଆ ନ ଶୋଇକି ତାର ଏକ୍ଜାମ୍ ଚାଲିଛି।
ଛୁଆ ଛୁଆ ଯଦି କେହି ଅଛନ୍ତି ପଠେଇଦେବେ, ଆମ ସହିତ ମିଶିକି କରିବେ, କିଛି ନାହିଁ।
ତାର ଛୁଆ ଅଛନ୍ତି, ପ୍ରବଳ ଛୁଆ, କିନ୍ତୁ କ୍ୟାମେରା ବାଲା ଠିକ୍ ନାହିଁ, ବୁଝିପାରୁଥିବେ।
କ୍ୟାମେରାମ୍ୟାନ, ମୁଁ ସ୍କ୍ରିପ୍ଟ।
ଆଜି ମୁଁ ଫ୍ରେଣ୍ଡ ସତ କଥା କହୁଛି, ଏ କ୍ୟାମେରା ବାଲାକୁ ଆଣିକି ଲିଜ୍ରେ ମୁଁ ବହୁତ ବଡ଼ ଭୁଲ କରିଦେନି। ଜଷ୍ଟ ନେଇଛି ଏ ଫ୍ରେଣ୍ଡ ସୁଟିଂ ପାଇଁ।
ମାତ୍ର 80,000 ଟଙ୍କା ନେଇଛି।
80,000 ଟଙ୍କା ଫ୍ରେଣ୍ଡ ନେଇଛି, ଆହୁରି କହୁଛି ଚାଖଣା ଦରକାର, ମାଲ ଦରକାର।
80,000, 80,800।
ଏ ଶୁଣ, ଆଙ୍କ ପାଇଁ ମୁଁ 50,000 ଟଙ୍କା ଖର୍ଚ୍ଚ କରି କ୍ୟାମେରାଟା ଆଣିନି। କ୍ୟାମେରା ଆଣିକି ଏଠି ଇଏ କନି।
ବାଙ୍ଗାଲୋର ପଳେଇଲା।
ତ ବାଙ୍ଗାଲୋର ସିଏ ଜବ୍ କରିଛି ଭାଇ, ସେଥିପାଇଁ ଇଏ ନାହିଁ, ସେ ଜବ୍ ପାଇଁ ଇଏ ନାହିଁ। ମୁଁ ବର୍ତ୍ତମାନ ସେ କରୋନା ପାଇଁ ଘରକୁ ପଳେଇ ଆସିଛି, ତ ସେଥିପାଇଁ ନୁହେଁ। ମୋ କହିବାର କଥା କି ଆଙ୍କ ପାଇଁ କ୍ୟାମେରା କିଣିକି ଆଣିଲି, ତ ଯଦି ଇଏ ବର୍ତ୍ତମାନ କହୁଛନ୍ତି ଭଡ଼ାରେ ଦେଇଛନ୍ତି, ଟଙ୍କାଟେ ପଇସା ଯଦି ଦିଅନ୍ତେ ମୋତେ।
ଏଇ ସେଦିନ 4 ଟଙ୍କା 50 ପଇସା ନେଇଥିଲି ନା ସେଦିନ?
4 ଟଙ୍କା ଦେଇକି ଆହୁରି ବଡ଼ ବଡ଼ କଥା।
4 ଟଙ୍କା 50 ପଇସା।
ମୁଁ କୋରିଓଗ୍ରାଫି ଗୋଟା ଗୋଟା 80,000 ଟଙ୍କା ଲେଖା ଲେଖୁଛନ୍ତି।
ଏ,
80,000।
80, 80,000 ଟଙ୍କା କରିବା।
ତାଙ୍କ ଲେବୁଲ ସେଇଆ।
ତାଙ୍କ ଲେବୁଲ କ'ଣ? ଇଏ ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ପିନ୍ଧିଛି ଇଏ ଛୁଆର। ମାସ୍କ ବି 10 ଟଙ୍କିଆ ମାସ୍କ, 2 ଟଙ୍କିଆ ମାସ୍କ ପିନ୍ଧିଛି। ଇଏ କହୁଛି ଆମର ମାସ୍କ ନା ଇଏ ମାନେ ଆମର 50,000 ଟଙ୍କା ନେଉଛି ସ୍କ୍ରିପ୍ଟ ରାଇଟର।
ଠିକ ଅଛି, ଠିକ ଅଛି।
2 ଟଙ୍କିଆ ହଉ କି 2000 ଟଙ୍କିଆ, କରୋନା ଉପରେ ପ୍ରୋଟେକ୍ଟ ଦବ ଦବ।
Next ହେଲା ହେଲା।
ଆଉ ସବୁବେଳେ ଦେଖୁଥିବେ ଆପଣ, ସିଏ ସବୁବେଳେ ମାସ୍କଟା ସବୁବେଳେ କାଢି ବୁଲୁଛି। ସବୁବେଳେ ଦେଖୁଥିବେ ଆପଣ ଯେତେ ବ୍ଲଗର, କାରଣ ତ ସେ କରୋନାକୁ ଡରୁନି ଗୋଟେ।
ମୁଁ ଡରେ।
ତାକୁ ଟିକେ କହିଦିଅନ୍ତୁ ଫ୍ରେଣ୍ଡ, ଟିକେ ଟିକେ ମାନେ
କିଛି କହିବା ଦରକାର ନାହିଁ, ମତେ କିଛି ଜଣେଇବା ଦରକାର ନାହିଁ, ମୁଁ ଜାଣିଛି, ଏଇଟା କରିଦବ।
ବାସ୍, ସେମିତି କରିକି ଯାଅ। ତ ଫ୍ରେଣ୍ଡ, ଦେଖିପାରୁଥିବେ ସେଇଠି ମୋ ଗାଡ଼ି ଅଛି, ଦେଖିପାରୁଥିବେ କି ନାହିଁ ନା ଦେଖା ହଉନି।
ଗାଡ଼ି ଯଦି କେହି ଚୋରି କରନ୍ତି, କେହି ଦେବେନି, ବର୍ତ୍ତମାନ ଚାଲିକି ଯିବ ସବୁ। ଗାଡ଼ି ଚାବି କାଇଁ?
ଗାଡ଼ି ଚାବି ପକେଟରେ ଅଛି, ଏ ପକେଟରେ ଅଛି ଗାଡ଼ି ଚାବି। ତ ଚାଲନ୍ତୁ ଯିବା ଆଉ ଟିକେ ବୁଲାବୁଲି କରିକି। ଟାଇମ୍ ହେଲାଣି 5ଟା 15 ହେଲାଣି, ତ ତାପରେ ପଳେଇବା। ଆଉ ସେପଟେ ଦେଖୁ ତ ମନ୍ଦିର ତିଆରି ହେଉଛି, ମୁଁ ଗଲାବେଳେ ଆପଣଙ୍କୁ ଦେଖେଇବି, କାରଣ ଦେଖାଉନି, କାରଣ ଗୋଟେ ବ୍ଲର୍ ହେଉଛି। ହଁ, ଓହୋ, ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ନାହିଁ କ'ଣ ହେଉଛି। ଦେଖିପାରୁଥିବେ ପୁରା ପଥର ପ୍ୟାକିଂ ହେଇଛି। ଏଇଟା ବି ଆଗରୁ ବି ଆମେ ଆସିଥିଲୁ, ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲୁ। ଜଷ୍ଟ ଏବେ ଚାଲି ଆସିଲୁ, କାରଣ ଏବେ ଟିକେ ଫାଙ୍କା ଏରିଆଟା ଏଇଟା ଥିଲା, ଟିକେ ଚାଲି ଆସିଲୁ ବୁଲିବା ପାଇଁ ଟିକେ। ଆଉ କେହି ନାହାନ୍ତି ଫ୍ରେଣ୍ଡସ୍, ଆମେ ତିନି ଜଣ ଅଛୁ ଏଠି, କେହି ନାହାନ୍ତି, ପୁରା ଫାଙ୍କା ଏରିଆ। ସେ ଫ୍ରେଣ୍ଡସ୍, ସେ ଗଲା ଦେଖୁ, ଫିସିଂ କରତେ ଗଲାଣି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଲା ସମୁଦ୍ର, ଏଇଠି ପାଣି ଆସେ ଆଉ ଜୁଆର ଫାର ଆସିଲେ ଏଠି ପାଣି ପୁରା ଭର୍ତ୍ତି ହେଇଯାଏ ପୁରା। ସୋ ଫ୍ରେଣ୍ଡସ୍, ବୁବୁ ଦିନେ ଯାଇକି ସଫେଦା ଗଛ ଆଣିଥିଲା ବାସୁଦେବପୁରରୁ, ତାକୁ ଦେଇଛନ୍ତି କେନ୍ଦୁ ଗଛ। ଛୋଟବେଳେ ତ ଜାଣିଥିବେ କେନ୍ଦୁ ଗଛ ଆଉ ସଫେଦା ସେମ୍ ଟାଇପ୍ର ଟିକେ, ଯେମିତି ଜଷ୍ଟ ବଡ଼ ହେଇଗଲା, ଦେଖିଲା ବେଳକୁ ସେ କେନ୍ଦୁ ଗଛ ଏଇଟା। ଆପଣ ଜାଣିଥିବେ କେନ୍ଦୁ ତ କେହି ଖାଉନାହାନ୍ତି, ଜାଣିଥିବେ ଆମ ଗଛ ଅଛି କେନ୍ଦୁ, ମାନେ ସବୁ ବେକାର, ତ ଭଲ ଲାଗୁନି ସେ କେନ୍ଦୁ ଗୁଡ଼ା। ତା କେନ୍ଦୁ କିନ୍ତୁ ମିଠା ନାଗୁଥିଲା। ସେ କହୁଛି ଯେ ବାସୁଦେବ ଯାଇକି ଆଣିବାକୁ, ଯାଇକି ନେଇ ଆସିବ, ବାସୁଦେବରେ ମିଳିବ ହେଲା। ଭଲ ଜିନିଷ ଆଣିବ, ଭଲ ବାହାରିବ। ଦେଖନ୍ତୁ, ସେ ପଳେଇଲାଣି ସେ ସେପଟକୁ। ଏ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏ ସର୍ଟ ପୁରା ଡ୍ରୋନ୍ ସଟ୍ ନୁହଁ, ମସ୍ତ ଉଠିବ।
ଗୋଟେ ଡ୍ରୋନ୍ ଫ୍ରୋନ୍ କିଣିଦବା ଗୋଟେ।
ସେ ଭାବୁଥିଲି ଡ୍ରୋନ୍ କିଣିବା।
ବଢ଼ିଆ ସୁଟିଂ ଝିଅ ଫିଅ ଗୋଟେ ମିଳନ୍ତା ଯଦି ବଢ଼ିଆ, ତା ସାଙ୍ଗେ ସୁଟିଂ ଫୁଟିଂ କରିଥିବ। ତମ ତ ଗାଁରେ କେହି ଝିଅ ବାହାରିବେନି।
ତ ଇଣ୍ଟରେଷ୍ଟିଂ ଯଦି କେଉଁ ଝିଅ ଅଛନ୍ତି ଆମ ସହିତ କାମ କରିବା ପାଇଁ ସୁଟିଂର, ବ୍ଲଗ୍ର ଆଉ କଭର୍ ସଙ୍ଗର, ତ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି ମୋ ନମ୍ବରଟା, ଟିକେ ମୋତେ କଣ୍ଟାକ୍ଟ କରିବେ ହେଲା। ଠିକ୍ ଅଛି, ଦରମା ମିଳିବ, କିଛି ନାହିଁ, ଦରମା ମିଳିବ। ଗୋଟେ ଭିଡ଼ିଓରେ ଆପଣଙ୍କୁ ତଥାପି ମିଳିଯିବ, ତଥାପି 30-40 ହଜାର ମିଳିଯିବ। ଆମକୁ ତ ମିଳୁଛି 30-40 ହଜାର, ଦେଇଦେବୁ ଆଉ କ'ଣ।
40,000 ନୁହେଁ, 30 ଟଙ୍କା ମିଳିବ କି ନାହିଁ, ଖାଇବାଟା ମିଳିବ କି?
ଖାଇବାଟା ପ୍ଲସ୍ ମିଳିବ, ଆପଣ ଯାହା କହିବେ, ବିରିୟାନୀଟା କହିବେ ମିଳିବ। ନା ସାର୍, ବିରିୟାନୀଟା ମିଳିପାରିନି।
ବିରିୟାନୀଟା
ଯଦି ମିଳିବ ଆପଣଙ୍କୁ ଟାଇଗର ବିସ୍କୁଟ ମିଳିବ, ଆଉ କ'ଣ ଏତିକି ମିଳିବ ଆଉ କ'ଣ।
ଖାଇବା ଜିନିଷ ଯଦି ମିଳିବ।
ଖାଇବା ତ ଖାଇବା, ଆଉ କ'ଣ ବିରିୟାନୀ କ'ଣ ବିସ୍କୁଟ କ'ଣ ସବୁ ତ ଏକା। ଆଉ ଗୋଟେ ଦେଖୁଛି ପାଗଳା ପଳେଇଲାଣି, କ୍ୟାମେରା ପାଉନି। ଓଇ ଓଇ। ସବ୍ ଫ୍ରେଣ୍ଡ, ଦେଖିପାରୁଥିବେ ସେ ମାନେ ମୋ କ୍ୟାମେରା 10x zoom କରୁଛି, ତଥାପି ମୁଁ ପାଉନି। ସେ କୁଆଡ଼େ ପଳେଇଲାଣି ଦେଖିପାରୁଥିବେ ଫ୍ରେଣ୍ଡ, କେତେ ବାଟ ପଳେଇଲା। ଆସୁନୁ ଓଇ, ଫଟୋ ତା କି ଫଟୋ ଅଛି?
ମୋ DSLR ନେଇକି ଆସେ।
କ୍ୟାମେରା ଆସୁ, କ୍ୟାମେରା ଆସୁ, ଉଠାଯିବ ନେ, ପଳେଆ ପଳେଆ ପଳେଆ। ତ ଫ୍ରେଣ୍ଡ, ଦେଖିପାରୁଥିବେ ସେଠୁ ଜଗନ୍ନାଥ ମନ୍ଦିର ତିଆରି ହେଉଛି। ତ ଏବେ ସେ ମାନେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆଉ ପୁରା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ତାର ମାନେ ସୁନ୍ଦର ଦେଖାଯାଉଛି, ଆପଣଙ୍କୁ ଦେଖେଇବି, ଗୋଟେ ବ୍ଲଗ୍ ହେବ। ତ ଷ୍ଟେ କରନ୍ତୁ, ବ୍ଲଗ୍ଟା ବହୁତ ଜଲ୍ଦି ଆସିବ, ଥରେ ଖାଲି ମନ୍ଦିର ମାନେ କମ୍ପ୍ଲିଟ୍ ହେଇସାରୁ। ସୋ ଫ୍ରେଣ୍ଡସ୍, କାଲି ତ ଆମର ସୁଟିଂ ହେବ ପାର୍ଟ 2ଟା, ମାନେ ଯେଉଁଟା ସୁଟିଂ ଫାଷ୍ଟ ଥର ହେଇଥିଲା, ଆଉ ଥରେ କାଲି ହେବ। ତ ଏହା ଭିତରେ ଆପଣ ଜାଣିଥିବେ କ'ଣ ୟାସ୍ ବୋଲି କ'ଣ ଗୋଟେ ବାତ୍ୟା ଆସୁଛି, ସେଇଟା ଆସିବ କି ନାହିଁ ଏପର୍ଯ୍ୟନ୍ତ ମାନେ ଆମର ବୈଜ୍ଞାନିକ ମାନେ ଠିକ୍ରେ ମାନେ କହିପାରୁନାହାନ୍ତି। ଯଦି ଆସିଲା, କହୁଛନ୍ତି ବାଲେଶ୍ୱରର ଲ୍ୟାଣ୍ଡଫଲ୍ କରିବ, ଆଉ ମାନେ ଏଇ ବାଟ ଦେଇକି ଯିବ କହୁଛି। ଦେଖାଯାଉ କ'ଣ ହେଉଛି। ଆପଣ ଜାଣିଥିବେ ଫନି ତ ଆସିଥିଲା, ମାନେ ଏଇ ବାଟ ଦେଇକି ମାନେ ଯାଇଥିଲା, କ୍ରସ୍ କରିଥିଲା। ସୋ ଯାହା ଅବସ୍ଥା କରିଥିଲା ତ ଆପଣ ଜାଣିଥିବେ। ତ ଇଏ ଏବେ ଆସୁଛି, ୟସ୍ ଆସୁଛି, ଦେଖାଯାଉ ୟସ୍ କ'ଣ କରୁଛି। ବ୍ଲଗ୍ ବି ଚାଲୁ ରହିବ, କାରଣ ଆମ ପାଖରେ ସବୁ ଇକ୍ୱିପମେଣ୍ଟ ଅଛି ଆଉ ଅଡ୍ରାଫ୍ ଟିମ୍ ବି ଅଛି। ପାଗଳ ଚାଲୁଛନ୍ତି।
ପାଗଳା is back.
ପାଗଳା ମାନେ ଗୀତ ଗାଇ ଗାଇ ପୁରା ପଳେଇଥିଲେ, ସେ ଭିତରକୁ ଆସୁଛନ୍ତି।
ଛୁଆଟା ରାଗିଲାଣି, ବିରକ୍ତି ହେଲାଣି, ପାଟି କରୁଛି।
କ'ଣ ପାଟି କରୁଛି? ଇଏ ଦୁଇଟା ଫ୍ରେଣ୍ଡସ୍, ଇଏ ଦୁଇଟା, ଇଏ ହେଲା ଟୁଙ୍ଗନା।
ରଖୁଛି, ତମେ ଯାଅ, ପରେ ଦେଖା ହବ।
ପରେ ଦେଖା ହବ ଆଉ।
ଦେଖା ହବା ପରେ ନୂଆ ଗୋଟେ ବ୍ଲଗ୍ର ଆଉ।
ଆଳୁ ଚପ କେଠି ବିକ୍ରି ହଉଛି, ଚାଲ ଖାଇବା।
ତ ତ ଫ୍ରେଣ୍ଡ, ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। ଦେଖାଯିବ ନୂଆ ବ୍ଲଗ୍ରେ ବହୁତ ଜଲ୍ଦି। ଷ୍ଟେ ଟ୍ୟୁନ୍ କରନ୍ତୁ। Thank you, bye bye, good night,
Jay Jagannath.